ନିଜ ଦେଶକୁ ଫେରି ବିରାଟ ଜନସଭାକୁ ସମ୍ବୋଧନ କଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନଓ୍ବାଜ ସରିଫ। ଦେଶର ଆର୍ଥିକ ସ୍ଥିତି ପାଇଁ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ନିଜ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସେହେବାଜ ସରିଫଙ୍କୁ ପ୍ରଶଂସା କରିଛନ୍ତି। ନଓ୍ବାଜ ସରିଫ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ଥିବାବେଳେ ଦରଦାମ ଏବଂ ଆର୍ଥିକ ସ୍ଥିତି ଉପରେ ନିୟନ୍ତ୍ରଣ ଥିଲା। ପାକିସ୍ତାନର ଲୋକ ଖୁସିରେ ଥିଲେ। ଯେବେଠୁ ତାଙ୍କୁ ସରକାରରୁ ହଟାଯାଇଛି, ସେବେଠୁ ପାକିସ୍ତାନ ଉପରେ ବିପତ୍ତି ମାଡ଼ି ଆସିଛି। ଦରଦାମ ବଢ଼ି ଚାଲିଛି। ପେଟ୍ରୋଲ ଦର ଏବେ ଆକାଶ ଛୁଆଁ। ଅଟା ଦର ଏତେ ଯେ ସାଧାରଣ ଲୋକ କିଣି ଖାଇବା ସମ୍ଭବ ହେଉନି। ଦୁର୍ନୀତି ଚରମ ସୀମାରେ। ପାକିସ୍ତାନର ଟଙ୍କା ତୁଳନାରେ ଡଲାର ମୂଲ୍ୟ ବଢ଼ି ବଢ଼ି ଚାଲିଛି। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦେହ ଖରାପ ହେଲେ ଲୋକେ ଚିକିତ୍ସା କରି ଭଲ ହୋଇପାରୁନାହାନ୍ତି। ଲୋକେ ନିଜ ସମ୍ପତ୍ତି ବିକି ଚିକିତ୍ସା କରୁଛନ୍ତି। ଅନେକ ଦେଶ ଏବେ ଜି-20ରେ ସାମିଲ ହୋଇଥିବା ବେଳେ ପାକିସ୍ତାନ ସେମାନଙ୍କର ସମାସ୍କନ୍ଦ ହୋଇପାରୁନି। ଏବେ କିନ୍ତୁ ସ୍ଥିତି ବଦଳିବ ବୋଲି କହିଛନ୍ତି ନଓ୍ବାଜ ସରିଫ। ଅତି ଖରାପ ସ୍ଥିତିରୁ ପାକିସ୍ତାନ ପୁଣି ଥରେ ପ୍ରଗତି ପଥରେ ଦୌଡ଼ିବ ବୋଲି ନଓ୍ବାଜ ସରିଫ କହିଛନ୍ତି। ଲାହୋରରେ ଆୟୋଜିତ ରାଲିରେ ହଜାର ହଜାର ଲୋକ ସାମିଲ ହୋଇଥିବା ବେଳେ ସମ୍ବୋଧନ କରିଥିଲେ ନୱାଜ। ଏ ରାଲିରେ ଇଣ୍ଡିଆ ସହିତ ତିକ୍ତ ସମ୍ପର୍କକୁ ନେଇ ମଧ୍ୟ ମତ ରଖିଥିଲେ ନୱାଜ ସରିଫ।
ये जो कारोबार है, जिंदगी के अंदर इंसान की कमाई है, माल है, ये चला जाता है, फिर आ जाता है अल्लाह के फजल करम से। लेकिन जो लोग जो अपने प्यारे इस आपसे जुदा हो जाते हैं, वो आपको कभी दोबारा नहीं मिलते, वापस नहीं आते। मेरी वालिदा, मेरी बीवी कुलसूम, घर घर पहुंचता था तो दरवाजे पे खड़ी होती थी मेरा इस्तकबाल करने के लिए। आज मैं जाऊंगा तो वो दोनों नहीं है, वो मेरी सियासत की नजर हो गए। सियासत में मैंने खो दिया उनको, वो मुझे दोबारा नहीं मिलेंगे। जख्म इतने लगे हैं कि वो भरते भरते वक्त लगेगा, लेकिन मेरे दिल के अंदर कोई इंतकाम की तमन्ना नहीं है, बदले की कोई तमन्ना नहीं है नवाज शरीफ के दिल में। नवाज शरीफ के दिल में अगर तमन्ना है, बस यही है, मेरी ये कौम के लोग खुश हो जाएं, इनके घरों में खुशियां आ जाएं, इनके घरों में खुशहालियां आ जाएं, इनके घरों के अंदर रोशनी के चिराग जलें, इनको रोजगार मिले, इनको एक बाइज्जत पाकिस्तानी बनने का मौका मिले।